ମାଗଣା ଭୋଜି ଖାଇବା ପାଇଁ ରେଡ଼ି ହେଇଯିବ ଆମେ ନା, କାହିଁ ଛାଡ଼ିବୁ? ମାନେ ଏବେ ଆସି ପହଞ୍ଚିଗଲୁ, ଯାହାକି ମୋ ସାଙ୍ଗ ଯିଏ ବବଲୁ, ତାଙ୍କ ଗାଁରେ ପହଞ୍ଚିଛୁ ଏବେ ବାଟରେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ୟାର ମ୍ୟାରେଜ୍ ସରିଯିବ। ଆଉ ଜଣଙ୍କ ଗାଡ଼ି ବି ପୁରା ରେଡ଼ି। ଏଇ ଗାଡ଼ି ସେ ଯିବ ବସିକି ବର୍ତ୍ତମାନ ଯେଉଁ ଜାଗା ମ୍ୟାରେଜ୍ କରିବାକୁ ଯିବ, ସେଇ ଗାଡ଼ି। ବିଶ୍ୱାସ କରିବନି, ମୋତେ ଲାଗୁଛି ଦୁଇ ଜଣ ମାନେ ଯେଉଁ ଚୁନା ସଦ ବୋଧେ ବେଶୀ ଖାଇ ଦେଇଛନ୍ତି ବୋଧେ। କେତେ ଟାଇମ୍ ଲାଗୁଛି ମାନେ ଝିଅର ଆସିଛନ୍ତି ମୁଁ ଜାଣିନି। ଭାଇ, ଯେଉଁ ବାହାରଟା ହେଉଛି ଆମର ଏଇ ସୋମନାଥ ପାଖରେ ହେଉଛି, କାହିଁକିନା ବର୍ଷା ହେଉଛି ଯେ ମାନେ ବିଶ୍ୱାସ କରିବନି, ଆମେ ଆସି ଗୋଟେ ଟିଣ ଜାଗା। ଜାଣିଥିବେ କି ଏବେ ତ ଚାଲିଛି 14 ତାରିଖ ପର୍ଯ୍ୟନ୍ତ ବାହାଘର ସିଜନ୍ ଚାଲିଛି। ମାନେ ବିଶ୍ୱାସ କରିବେନି, ମାନେ କେତେ ବାହାଘର ଦେଖିଲେ ତା ଠିକ୍ ଠିକଣା ନାହିଁ। ଆଜି ହେଉଛି ମୋ ସାଙ୍ଗଟାର ବାହାଘର, ଯାହାକି ପୁଅ ସାଙ୍ଗ ଗୋଟେ ବବଲୁର ବାହାଘର, ଯାହାକି ଶଶାଙ୍କ ଶେଖର ଜେନା, ତାର ଆଜି ବାହାଘର ଅଛି। ତ ମାଗଣା ଭୋଜି ପଡ଼ିଛି ନା, କାହିଁ ଛାଡ଼ିବା? ତ ସାଙ୍ଗରେ ଅଛି ମୋର ଭାବଗ୍ରାହୀ ସାଙ୍ଗ, ପୁରା ପିଲାଦିନ ସାଙ୍ଗ। ସିଏ ସେପଟୁ ଫୋନ୍ କରିକି ପୁରା ବ୍ୟସ୍ତ କରିସାରିଲାଣି ଆମକୁ, ଆଉ କହୁଛି ଜଲ୍ଦି ଆସ। ତ ମାଗଣା ଭୋଜି ଖାଇବା ପାଇଁ ରେଡ଼ି ହେଇଯିବ ଆମେ ନା, କାହିଁ ଛାଡ଼ିବୁ? ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ, ତ ଆପଣଙ୍କୁ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ଆଉ ବାହାଘର କେଉଁଠି ହେଉଛି ମୁଁ ପୁରା ଟୋଟାଲ୍ ଭିଡ଼ିଓ ଦେଖେଇବି, ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ମାନେ ଏବେ ଆସି ପହଞ୍ଚିଗଲୁ, ଯାହାକି ମୋ ସାଙ୍ଗ ଯିଏ ବବଲୁ, ତାଙ୍କ ଗାଁରେ ପହଞ୍ଚିଛୁ ଏବେ ବାଟରେ। ଆଉ ଇଏ ଯେଉଁଭଳିଆ ବିଗିଡ଼ିକି ନିଆ ହେଉଛି, ମାନେ କୁହନି ଆଉ ସେ କଥା। ଗୋଟେ ଜିନିଷ ଆମେ ଧରି ପଳେଇ ଯାଇଛୁ, କିନ୍ତୁ କାହା କେଉଁଠି ରଖିବୁ ଆମେ ଜାଣିନୁ। ତ ଏ ଗାଁ ତାଙ୍କର। ଦେଖିବା ଆଗକୁ କ'ଣ ହେଉଛି ଆହୁରି। ସୋ ଫାଇନାଲ୍ ଦେଖୁଥିବେ, ମୁଁ ଆସିକି ପହଞ୍ଚିଗଲି, ଯାହାକି ଗାଡ଼ିରେ ଅଛି ଏବେ, ଯେଉଁଥିରେ ବର ଯିବ, ମୋ ସାଙ୍ଗ ଯେଉଁଥିରେ ଯିବ। ଭାଇ କିନ୍ତୁ ଚିହ୍ନିଥିବେ, ଆଉ ପଣସପଦା ଯାହାକି ସ୍ପୋର୍ଟସ ଦୋକାନ ଜାଣିଥିବେ। ଆଉ ଥରେ ଯିବି ଭାଇଙ୍କ ଦୋକାନ, ମାନେ 100% ଯିବି ବୁଲିବା ପାଇଁ। ମୁଁ କ୍ୟାମେରା ଆଣିନି ଏଥିପାଇଁ, କାରଣ ବର୍ଷା ଯୋଗୁଁ ମୁଁ ସେଥିପାଇଁ କ୍ୟାମେରା ଧରିକି ଆସିଲି। ହଁ।
ଏଇ ରଖିନା ଆଗରେ।
ଆଗ ରଖିଦେବ ନା। ଭାଇ ଭଉଣୀ ଦେଖୁଥିବେ କି ବର୍ତ୍ତମାନ ପୁରା ସାଙ୍ଗ ପୁରା ଗେଟଅପ୍ରେ ରେଡ଼ି। ବାସ୍, ଆଉ କିଛି ସମୟ ପରେ ଏହାର ମ୍ୟାରେଜ୍ ସରିଯିବ।
କୋଉଠି?
ଦେଖିପାରୁଥିବେ, ଆଉ କିଛି ସମୟ ପରେ ଏହାର ମ୍ୟାରେଜ୍ ସରିଯିବ। ଆଉ ଜଣଙ୍କୁ ତ କାଲି ଦେଖିଥିଲି, ଆଜି ମୋ ପିଲାଦିନ ସାଙ୍ଗ, ଯାହାକି ମିଶିକି ଆମେ ପାଠ ପଢ଼ି କରୁଥିଲୁ ପ୍ରଥମରୁ। ଆଉ ଦେଖେଇବି, ଫୁଲ୍ ମସ୍ତି ଆହୁରି ଆଗକୁ ଅଛି, ତ ନିଶ୍ଚିତ ଭାବରେ ଦେଖିବେ ଆଉ ଏନ୍ଜୟ କରିବେ। ଜୟ ଜଗନ୍ନାଥ। ଗାଡ଼ି ବି ପୁରା ରେଡ଼ି। ଏଇ ଗାଡ଼ି ସେ ଯିବ ବସିକି ବର୍ତ୍ତମାନ ଯେଉଁ ଜାଗା ମ୍ୟାରେଜ୍ କରିବାକୁ ଯିବ, ସେଇ ଗାଡ଼ି ବସିକି ଯିବ। ଆଉ ଦେଖିଦିଅନ୍ତୁ କିଭଳିଆ ସଜେଇ ହେଇଛି। ସାଙ୍ଗ ଯାଉ ଜାଣିଥିବେ ସମସ୍ତେ, ବିପ୍ଳବ ପ୍ରଧାନ। ସିଏ ଯାଉଛି ସିଆଡ଼େ ବୁଲିବା ପାଇଁ, ଆମେ ପଛରେ ଯାଉଛୁ। ଆଉ ବର୍ଷା ବି ହେଉଛି, ଭଗବାନ ମୁଣ୍ଡିଆ ବର୍ଷା ନ ହଉ। ଏବେ କିଛି ତ ରହିଛି, ଗାଁରେ ଅଛି, କିନ୍ତୁ ପୁରା ବର୍ଷା ବୋଲେ ମୁଁ ସେଠି ଧରିକି ଆସିଥିଲି, ବୁଝିଲୁ? ବର୍ଷା ହେଉଛି ବୋଲି ଧରିକି ଆସିପାରିଲି। ଦେଖୁଥିବ କି ଆଗେ ଆଗେ ଚାଲିଛି, ବବଲୁ ଚାଲିଛି, ଆଉ ଆମେ ତ ଚାଲିଛୁ। ରୁହ, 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 ରୁହ। ବିଶ୍ୱାସ କରିବନି, ମୋତେ ଲାଗୁଛି ଦୁଇ ଜଣ ମାନେ ଯେଉଁ ଚୁନା ସଦ ବୋଧେ ବେଶୀ ଖାଇ ଦେଇଛନ୍ତି ବୋଧେ, ସେଇଭଳିଆ ମୋତେ ଲାଗୁଛି, କାହିଁକିନା ମନ୍ଦିରରୁ ଆସୁ ଆସୁ ପୁରା ପ୍ରବଳ ବର୍ଷା ହେଲା।
ବର୍ଷା ହେଲା ତାପରେ ନିହାତି ନିହାତି ବର୍ଷା ଚାଲିଛି, ଜାରି ରହିଛି ବର୍ଷା।
ଭାଇଙ୍କ ଡ୍ରୋନ୍ ପୁରା ଅନେଇକି ବସିଛନ୍ତି ବର୍ତ୍ତମାନ ଡ୍ରୋନ୍ ସଟ୍ ନେବେ ବୋଲି, କିନ୍ତୁ ଭାଗ୍ୟବଶତଃ ପୁରା ବର୍ଷା ପୁରା ନାଦି ଦେଉଛି ଏବେ। ଦେଖିବା କ'ଣ ହେଉଛି। ଭାଇ, ବିଶ୍ୱାସ କରିବେନି, ଏତେ ଜୋରେ ବର୍ଷା ହେଉଛି, ମାନେ କହି ହୁଅନି। ମାନେ ଦେଖନ୍ତୁ, ମାନେ ଇଏ ବାହାଘରକୁ ଦେଖ ବର୍ଷା କିଭଳିଆ ହେଉଛି। ଦେଖିବା କେତେ ଟାଇମ୍ ଲାଗୁଛି, ମାନେ ଝିଅର ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଦେଖୁଥିବେ କିଭଳିଆ ବର୍ଷା ହେଉଛି। କେଜାଣି ୟା ବେଳକୁ କ'ଣ ହେଲା କେଜାଣି, ମୋତେ ଲାଗୁଛି ଚୁନା ବେଶୀ ଖାଇ ଦେଇଛି ବୋଧେ, ମୋତେ ଲାଗୁଛି ଯାହା ସେମିତି। ମାନେ ଏତେ ଜୋରେ ବର୍ଷା ହେଉଛି କିନ୍ତୁ ଦେଖ।
ମୁହଁକୁ ଦେଖଉନ। ବର୍ଷାଟା ହଉଛି, ଆମ ବର କିନ୍ଦା ବସି ଏମିତି ମାନେ ଥର ଉଠିଲାଣି, ଆମେ ଥର ଉଠିଲାଣି ଆମ ବରଙ୍କର।
ଆଉ ଦେଖ, ଇଏ ଗୋଟେ ବସିକି ଏମିତି କ'ଣ ପ୍ରୋବ୍ଲେମ୍ ସବୁ।
କଣ ହଉଛି ସେ ଭିତରେ, କଣ ହଉଛି ସେ ଦେଖ ଖାଲି।
ଦେଖିବା କେତେ ଟାଇମ୍ ଲାଗୁଛି ବର୍ଷା ଛାଡ଼ିବ। ମୋତେ ଲାଗୁଛି ବର୍ଷା ଛାଡ଼ିବନି ବୋଧେ ଲାଗୁଛି ଯାହା। ମୁଁ ଯାଉଛି ସେପଟକୁ ଯାଉଛି, ଟିକେ ଯିବି କେଉଁ ଜାଗା ଟିକେ ରହିବି, କାହିଁକିନା ମୋତେ ଥଣ୍ଡା ଜ୍ୱର ଧରିଛି ନା, ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ଯାଉଛି ସେ ଜାଗାରେ ରହିକି ସେଠି ମୁଁ ଦେଖେଇବି ଆପଣଙ୍କୁ। ଭାଇ, ଯେଉଁ ବାହାରଟା ହେଉଛି ଆମର ଏଇ ସୋମନାଥ ପାଖରେ ହେଉଛି, କାହିଁକିନା ବର୍ଷା ହେଉଛି ଯେ ମାନେ ବିଶ୍ୱାସ କରିବନି, ଆମେ ଆସି ଗୋଟେ ଟିଣ ଜାଗା ଯେଉଁଠି ସେଇ ଜାଗାରେ ରହିଛୁ, ରାସ୍ତା ପାଖରେ, ସୋମନାଥ ଛକ ପାଖରେ। ଆଉ ଦେଖ, ଇଏ ଗୋଟେ ବସିଛି ଶିଶିର କୁମାର, ଆଉ ସେପଟେ ଜ୍ୟୋତି, ବବଲୁ ଯାଇ ସେ କାରରେ ଅଛି। ଆଉ ଦେଖିବା କ'ଣ ହେଉଛି ବର୍ଷା, ଭଗବାନ ମୁଣ୍ଡ, ମା ତାରିଣୀ ମୁଣ୍ଡ ହେଉଛି, ବର୍ଷା ଟିକେ କମିଯାଉ ଟିକେ, ଆଉ ନହେଲେ ପରିସ୍ଥିତି ଯେଉଁଭଳିଆ ବର୍ଷା ପକାଉଛି।
ଦେଖିବା କେତେ ଟାଇମ୍ରେ ବର୍ଷା ଛାଡ଼ୁଛି ଆଉ ବାହାରଟା ଭଲ ଭଲ ହେଇଯାଉ କିନ୍ତୁ ସେଇଆ ଭାବୁଛି। ମାନେ ଏବେ ବର୍ଷା ଟିକେ ଟିକେ ଛାଡ଼ିଲା। ଏବେ ବର୍ତ୍ତମାନ ଆମେ ଯାଉଛୁ, ବବୁଲ ପାଖକୁ ଯାଉଛୁ। ଆଉ ଯେଉଁ ଭିତରେ ଭିତରେ ଯାଇକି ଦେଖାଉଛି ମୁଁ। ନାଇଁ, ଅଛି ଏବେ
ନାଇଁ, ଆମ ଭିଡ଼ିଓ ଦରକାର ନାହିଁ।
ଯାଉଛି ଏବେ।
ଭିଡ଼ିଓ କରୁଛି ତ।
ଆଉ ପଛରେ ବିପ୍ଳବ ଆସୁଛି ଆଉ ମୁଁ ଯିବୁ ଏବେ ମନ୍ଦିର। ମନ୍ଦିର ପାଖରେ ଅଛି ଏବେ, ଆଉ ଯିବୁ, ସେଠି ଦେଖା ହବ। ସେ ଆସୁଛନ୍ତି ସେମାନେ ଯାଇକି ଯେଉଁ ବଡ଼ ନିମନ୍ତ୍ରଣ କରିବା ପାଇଁ ଆସୁଛନ୍ତି। ତ ଦେଖିବା, ଆସୁଛନ୍ତି ଆଗକୁ, ଦେଖିବା ଟିକେ। ଆଉ ଯାହା ବର୍ଷା ହେଲେ, ବର୍ଷା ମାନେ ଯାହା ହଉ ବର୍ଷା କମିଗଲେ ସେଇଟା ଭଗବାନଙ୍କୁ ମୁଣ୍ଡିଆ ହେଇଗଲା। ବର୍ଷା ଛାଡ଼ିଲା ଏବେ ବର୍ତ୍ତମାନ। ଆଉ ଏବେ ସିଏ ଦେଖ ବସିଛି ସେପଟେ, ଆଉ ଦେଖିବା। ସରିଲା ସରିଲା, ଏବେ ଟେକି ନେବେ। ଗଲା। ମୁଁ ସୋମନାଥ ମନ୍ଦିରରେ ବର୍ତ୍ତମାନ ଏଣ୍ଟ୍ରି କରିଦେଇଛି ଭିତରକୁ। ଆଉ ବାହାର ସେପଟେ ଦେଖନ୍ତୁ, ଏପଟେ ଠିଆ ହେଇଛନ୍ତି ସବୁ। ଫାଇନାଲ୍ ଦେଖ, ଆପଣମାନେ ଦେଖିପାରୁଥିବେ କି ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ପୁରା ପଳେଇ ଆଇଲେ, କାରଣ ବର୍ଷା ହେଉଥିଲା ବୋଲି ବୋଧେ ଟିକେ ଲେଟ୍ ହେଇଗଲା ମୋତେ ଲାଗୁଛି। ବର୍ଷା ପ୍ରବଳ ହେଉଥିଲା ଆମ ଏଇ ଏରିଆ ଭିତରେ। ମୁଁ ସେ ଦେଖିଥିଲି ଯାହା ପୁରୀରେ ତ ପ୍ରବଳ ବର୍ଷା ହେଉଥିଲା। ଡେଲାଙ୍ଗରୁ ଦୁଇ ତିନିଟା ସାଙ୍ଗ ଆସିଯାଇଥିଲା, ସେମାନେ ଆସିନାହାନ୍ତି ଏବେ ବି। ଯାହା ହଉ, ଆସିଲେ ହେରି, ଭଲ ଭଲ ବି ମ୍ୟାରେଜ୍ ହେଇଯିବ। ଆଉ ଆମେ ତ ଆମ ଜାଣିଥିବେ କୋଉ ଛାତ ତଳେ, କୋଉ ଲଟା ତଳେ ବସିଥିଲୁ, ଆମେ ବସିକି ଆମେ ଆସିଲୁ। ଆଉ ଏବେ ଦେଖିବା, ଏବେ ତ ମ୍ୟାରେଜ୍ ସବୁ ଚାଲିବ ଏବେ। ପୁରା ରେଡ଼ି, ଓକେ। ଗାଁ ପାଖ ନା, ମୋତେ ଲାଗୁଛି ବର୍ଷା ହେଇଥିବ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ରଖୁଛି। ଦେଖା ହେଇଛି। ଭାଇ, ପଚାରିବ କି କ'ଣ ଚୁନା ଖାଇଛି ନା, ମୋତେ କମେଣ୍ଟ କରିବ ନିଶ୍ଚିତ। ସେପଟେ ପୁରା ରେଡ଼ି ହେଇଛନ୍ତି ମ୍ୟାଡ଼ାମ୍, ଆସିକି ପହଞ୍ଚିଥିଲେ ଝିଅ ଲୋକ, କାହିଁକିନା ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆଉ ଏପଟେ ଦେଖନ୍ତୁ, ଜାଣିକି କ୍ୟାମେରା ଓଦା ହେଇଯିବ।
ଭଲ।
ଏଥିରେ ଯେତିକି ଅଛି ପୁରା।
ତାପରେ ମୋ ପାଖରେ ଅଛି ଗଡ଼ପାଣି ଅଛି, ମେହେନ୍ଦିଟା ଅଛି, ମାଇଁ ଔଷଧ ଅଛି, ତିନିଟା ଛାଡ଼ିଦେବି।
ଭାଇ, ମାଗଣା ଖିଆ କାଲିଠୁ ସରିଯିବ। ୟାର ବର୍ତ୍ତମାନ ମାଗଣା ଖିଆ ଶେଷ ମୋର ଆଜିଠୁ। ଆଉ ଗୋଟେ ରହିଲା ବାହାର, କାଲି ମାଗଣା ଖିଆ ଶେଷ, ଆଉ କାନ୍ଦିବି ବହୁତ। ଯାହା ହଉ, ମ୍ୟାରେଜ୍ ହେଇଯିବ, ସରିଯିବ ଯୋଉଠି ଶେଷ। ଆଉ ନେକ୍ସଟ ଦେଖିବା ଆଉ କ'ଣ ହେଉଛି।
ଆଉ ଗୋଟେ କାହିଁ ଯେ ଦିଟା ଗୋଟେ ଦେଖିଲି ଯେ ହେ ଗୋଟିଏ କଣ ଆଉ ଗୋଟେ ବଟମ କାଇଁ?
ଆଉ ଭାଇ ଭଉଣୀମାନେ, ମୁଁ ଏବେ ଯାଉଛି ହେରି, କାହିଁକିନା ବର୍ଷା ଜୋର ହେଉଥିଲା, କାରଣ ମୋ ଦେହ ଟିକେ ଭଲ ନାହିଁ। ଯାହା ହଉ, ସେ ଯାଇକି ମ୍ୟାରେଜ୍ ଯାହା ହଉ ମଣ୍ଡପରେ ଯାଇକି ବସି ପଡ଼ିଛି ଯାଇକି, ଯାହା ହଉ ସେଇଟା ବହୁତ ବଡ଼ କଥା। ଯାହା ହଉ, ଠାକୁର ସାହା ହେଲେ ତାକୁ, କାରଣ ଯେଉଁଭଳିଆ ବର୍ଷା ହେଉଥିଲା, ମୁଁ ଭାବିଲି କ'ଣ ଅସୁବିଧା ହେବ, କ'ଣ ହେବ କେଜାଣି, କ'ଣ ହେଲା କେଜାଣି ତାର। ମୁଁ ସେଇଟା ଭାବୁଛି, ବର୍ଷା କ'ଣ ଏତେ ଜୋର ହେଲା। ସେ ଝିଅ ଘର ବି ଆସିଲେ, ଆସିବା ଟିକେ ଲେଟ୍ ହେଇଗଲା, କାରଣ ବର୍ଷା ଯୋଗୁଁ ବି ଲେଟ୍ ହେଇଛି। ଆଉ ସିଏ ବି ଆସିବା ପାଇଁ ଲେଟ୍ ହେଇଗଲା ଟିକେ। ଆଉ ଏମିତି ଯାହା ହଉ, ସେ ମଣ୍ଡପ ଯାଇକି ବାବା ସୋମନାଥଙ୍କ ପାଖରେ ଯାଇକି ବସିକି ତା ବିବାହ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ଯାହା ହଉ, ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ତାକୁ ବହୁତ ଆଶୀର୍ବାଦ କରନ୍ତୁ, ଯେମିତି ତା ବିବାହ ଜୀବନ ସୁଖମୟ ହେବ ବିବାହ ଜୀବନ। ଭଲରେ ଭଲରେ ପଳେଇ ଆସିଲା, କାହିଁକିନା ତାଙ୍କ ଗାଁ ଦେଖେଇଲି ଆଉ କେମିତି ସେ ଗାଁ ବୁଲୁଛନ୍ତି ସେସବୁ ବି ଦେଖେଇଲି। ମୋ ସାଙ୍ଗଟା ଯେଉଁ ବବଲୁ ମ୍ୟାରେଜ୍ କରୁଛି ଦେଖେଇଲି। ଯାହା ହଉ, ମାନେ ଏତେ ଜୋର ବର୍ଷା ହେଉଥିଲା ଭାଇ, ବିଶ୍ୱାସ କରିବେନି, ପ୍ରବଳ ଜୋର ବର୍ଷା ହେଉଥିଲା। ଯାହା ହଉ, ସେମାନେ ଝିଅ ଲୋକ ବି ଆସିଲେ। ଝିଅମାନଙ୍କର ଡେରି ହେଲା କ'ଣ ପାଇଁ ନା, ସେ ଟିକେ 3 କିଲୋମିଟର ଦୂରରେ ଅଛନ୍ତି ନା, ତ ସେଥିପାଇଁ ଟିକେ ନାକୁ ଲେଟ୍ ହେଇଗଲା। ଆଉ ବର୍ଷା ବି ହେଉଥିଲା। ଆସିକି ପହଞ୍ଚିଲେ, ପହଞ୍ଚିକି ହେଇକି ଆଉ ଏବେ ମନ୍ତ୍ର ସବୁ କାମ ଚାଲିଛି ବର୍ତ୍ତମାନ। ଆଉ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।